ମୁଁ ସ୍ୱାଗତ କରିବି ମାନ୍ୟବର ମନ୍ତ୍ରୀଙ୍କୁ। ସେ ଆଜି ବିଶ୍ୱବିଦ୍ୟାଳୟ ଆଇନଟା କେମିତି ଲାଗୁ ହେବ ସେ ବିଷୟରେ ବିଶଦ ଆଲୋଚନା କୁଳପତି, ରେଜିଷ୍ଟ୍ରାର ଆଉ ଚେୟାରମ୍ୟାନ ମାନଙ୍କ ସାଙ୍ଗରେ କଲେ, ଯେଉଁଥିରେ କି କେମିତି ରିକ୍ରୁଟମେଣ୍ଟ ହେବ ଟିଚର ମାନଙ୍କର, କେମିତି କୁଳପତି ନିଯୁକ୍ତି ପାଇବେ, କେମିତି ସିନେଟ୍ ଫର୍ମ ହେବ, ଫାଇନାନ୍ସ କମିଟି କ'ଣ ଏବଂ ବିଲ୍ଡିଂ କମିଟି କ'ଣ, ସେ କେମିତି କାର୍ଯ୍ୟକାରୀ ହେବ, ସେସବୁ ବିଷୟରେ ଆଲୋଚନା ବିଶଦ ଭାବରେ ହେଲା। ଏବଂ ସେଇ ଆଲୋଚନାରୁ ଯାହା ନିର୍ଯାସ ଆସିଲା, ଖୁସିର କଥା ହେଲା ଯେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟମାନେ ସେମାନେ ନିଜସ୍ୱ ନିଯୁକ୍ତି କରିବେ, ଶିକ୍ଷକମାନଙ୍କୁ ଆବଶ୍ୟକତା ଅନୁସାରେ ନିଯୁକ୍ତି କରିବେ ଏବଂ ସ୍ୱତନ୍ତ୍ରତା ଉପରେ ନିଯୁକ୍ତି କରିବେ, ଯେଉଁଟାକି ସବୁଠୁ ବଡ଼ ଖୁସିର କଥା। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ସିନେଟ୍ ଆସିବ, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ରିପ୍ରେଜେଣ୍ଟେସନରେ ଯେଉଁ ସିନେଟ୍ ହେବ, ସେଇଟା ବି ଗୋଟେ ବଡ଼ କଥା। କାହିଁକିନା ବିଶ୍ୱବିଦ୍ୟାଳୟମାନଙ୍କୁ ଯେଉଁ କହନ୍ତି ପିଞ୍ଜରାରେ ବନ୍ଧା ହେଲା ଭଳିଆ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସବୁ ଷ୍ଟେକ୍ ହୋଲ୍ଡର ଆସିଲା ପରେ ନିଶ୍ଚିତ ଭାବରେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା, ଏବଂ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବାକୁ ବିଶ୍ୱବିଦ୍ୟାଳୟମାନଙ୍କୁ ସେଇଟା ସହାୟକ ହେବ। ଇଭିନ୍ ଯୋଉଟା ଯଦି ଆମେ ଦେଖିବା, ସିଣ୍ଡିକେଟ୍ ବି ମଡିଫାଏ ହେଇଛି ଏବଂ ସିଣ୍ଡିକେଟ୍ ଜରିଆରେ ବି ଯୋଉ 30 ଜଣିଆ କମିଟି ଥିଲା, ସେଟା 18 ଜଣିଆ ହେଇଛି। 18 ଜଣିଆ କମିଟିରେ ନିଷ୍ପତ୍ତି ଶୀଘ୍ର ହେବ, ତ୍ୱରିତ ହେବ, ଏଥିରେ ସନ୍ଦେହ ନାହିଁ। ସିନେଟ୍ ବର୍ତ୍ତମାନ ବର୍ଷକୁ ଦୁଇଥର ବସିବ। ସିନେଟ୍ରେ ବର୍ତ୍ତମାନ ପୁରାତନ ଛାତ୍ର ରହିବେ, ବର୍ତ୍ତମାନର ଛାତ୍ର ରହିବେ, ବର୍ତ୍ତମାନ ଏମଏଲଏ ତିନି ଜଣ ରହିବେ, ଲୋକାଲ ଏମପି ରହିବେ। ତେଣୁ ଆମର ଯୋଉ ଭୋକାଲ ଫର ଲୋକାଲ, ସେ ବିଷୟରେ ବିଶଦ ଆଲୋଚନା ହେଇପାରିବ। ଆମେ କୋଉ ବିଷୟ ପଢେଇବୁ, ସେଥିରେ ସ୍ୱଚ୍ଛତା ରହିବ ଏବଂ ସିନେଟକୁ ଉତ୍ତରଦାୟୀ ହେବେ ସବୁ ବିଶ୍ୱବିଦ୍ୟାଳୟ, ଯୋଉଟାକି ବୃହତ୍ତର ବଡିକୁ ଉତ୍ତରଦାୟୀ ହେବାଟା ସବୁଠୁ। ଆମକୁ ଯାହା ଏଠି ଆଲୋଚନା ବିଷୟବସ୍ତୁକୁ ଆସିଲା, ଆମେ ଏପ୍ରିଲ ଭିତରେ ଯୋଉ ପ୍ରମୋସନ ସବୁ ସାରିବୁ, ମେ ମାସରେ ରିକ୍ୱିଜିସନ ଦେବୁ ନନ୍ ଟିଚିଂ ପାଇଁ ଏବଂ ସେମାନେ ଏସ୍ଏସ୍ବି ଜରିଆରେ ଖୁବ ଶୀଘ୍ର ତାକୁ ନିଯୁକ୍ତି କରିବେ। ଦ୍ୱିତୀୟ ହେଲା ଟିଚିଂ ବ୍ୟବସ୍ଥା। ଟିଚିଂ ବ୍ୟବସ୍ଥାରେ ବି ଆମକୁ ବର୍ତ୍ତମାନ କୁହାହେଲା ଯେ ଯୋଉ ନୂଆ ସେସନ ଆରମ୍ଭ ହେଉଛି, ଶୈକ୍ଷିକ ସେସନ ଆରମ୍ଭ ହେଉଛି, ସେ ନୂଆ ସେସନ ପୂର୍ବରୁ ନିଯୁକ୍ତି ହେବ। ତାମାନେ ଏଇଟା ଖୁବ ଜଲ୍ଦି ହେଇଯିବ ଏବଂ ଅତି ବେଶୀରେ 2 ମାସ ଭିତରେ ସବୁ ନିଯୁକ୍ତି ହେବ।
କୁଳପତି ପଦବୀ ସାର୍ ଯୋଉ ଫାଙ୍କା ରହିଛି, ସେ ନେଇ କଣ କିଛି ଆଲୋଚନା ହେରିକା ହେଇଛି ନା?
କୁଳପତି ପଦବୀ ରାଜ୍ୟ ସରକାର ପୂରଣ କରିବେ ବୋଲି ସେ ବିଷୟରେ ବି ଆଲୋଚନା ହେଇଛି। ସେଇଟା ସେମାନେ ବ୍ୟବସ୍ଥା କରୁଛନ୍ତି। ସେଇଟା ସମୟ ଯଦିଓ ଦେଇନାହାନ୍ତି, କିନ୍ତୁ ଖୁବ ଶୀଘ୍ର କରିବେ ବୋଲି କହିଛନ୍ତି।
ସାର୍, ଏନ୍ଇପି ଉପରେ କଣ ଆଲୋଚନା କିଛି ହେଇଛି?
ଏନ୍ଇପି କୁ ପୁରାପୁରି ଲାଗୁ
ରାସନାଲାଇଜେସନ ସାର୍ ଯୋଉ କୋର୍ସ, ସେଇଟା କଣ ସାର୍?
ହଁ, ଏନ୍ଇପି କୁ ପୁରା ଲାଗୁ କରିବା ପାଇଁ ବ୍ୟବସ୍ଥା ହେଇଛି। ରେସନାଲାଇଜେସନ କରିବାର ଉଦ୍ଦେଶ୍ୟ ହେଲା ମଲ୍ଟି ଡିସିପ୍ଲିନାରୀ ଷ୍ଟଡି ଯୋଉଟା ହବ, ସେଇଟା ଧରନ୍ତୁ ଗୋଟେ ବିଷୟ ଜୁଲୋଜିରେ ବି ପଢା ହଉଛି, ମାଇକ୍ରୋବାୟୋଲୋଜିରେ ପଢା ହଉଛି, ବାୟୋଟେକ୍ନୋଲୋଜିରେ ପଢା ହଉଛି, ସେ ବିଷୟରେ ଜଣେ ଅଧ୍ୟାପକ ରହିଲେ ସେ ସବୁ ପଢେଇ ପାରିବେ। ତେଣୁ ସେଇ ହିସାବରେ ଏଟାକୁ ରେସନାଲାଇଜ କରିବା ପାଇଁ ଆମକୁ କୁହାହେଇଛି।